ପ୍ରଥମତଃ ଯେକୌଣସି କନଷ୍ଟ୍ରକ୍ସନ୍ ଏଜେନ୍ସି ତା'ର କନଷ୍ଟ୍ରକ୍ସନ୍ ଆରମ୍ଭ କରିବ, ତା'ର କଣ୍ଡିସନାଲ୍ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦିଆହେଇଥାଏ ତାଙ୍କୁ। ଏଇ କଣ୍ଡିସନ୍ ଫୁଲଫିଲ୍ କଲା ପରେ ସେ କନଷ୍ଟ୍ରକ୍ସନ୍ କରିବା କଥା, ଆଉ ତାଙ୍କୁ ସେଇ ଅନୁସାରେ ବି ପରମିସନ୍ ଦିଆହେଇଛି।
କିଛି ଭାୟୋଲେସନ୍ ହେଉଛି କି ଆପଣ ଦେଖିଲେ?
କିଛିଟା ସେମିତି ଭାୟୋଲେସନ୍ ହେଇଛି। ତ କନଷ୍ଟ୍ରକ୍ସନ୍ ଏଜେନ୍ସି ପ୍ରପର
କରିବା କଥା ବୋଲି ଆପଣ
ସେ ରୋଡ଼ଟା ଆକ୍ଚୁଆଲି ବ୍ୟାରିକେଡ଼ କରିକି ରଖିବା କଥା ଥିଲା, କିନ୍ତୁ କ'ଣ ତାଙ୍କ ଟେକ୍ନିକାଲ ଜିନିଷ ଥାଇପାରେ, ଯେଉଁଟାକି ମୁଁ ଟେକ୍ନିକାଲ ପର୍ସନ୍ ନୁହଁ, କେଉଁଥିପାଇଁ ସେ କରିନଥିଲେ ସେଟା ମୁଁ କହିପାରିବିନି। ମୁଁ ମୋର ଅବଜରଭେସନଟା ମୁଁ କମିଶନର ସାର୍ଙ୍କୁ ଜଣାଇଲା ପରେ ଯାହା କିଛି ଆଗକୁ।
ଆଚ୍ଛା, ବ୍ୟାରିକେଡ଼ ସହ ସେଠି କିଛି ସୂଚନା ଫଳକ ରହିବା ଦରକାର ନା ନାହିଁ, କ'ଣ ସବୁ?
ସୂଚନା ଫଳକ ତ ନିଶ୍ଚିତ ଭାବରେ ରହିବା କଥା, ଯେହେତୁ ଗୋଟେ କନଷ୍ଟ୍ରକ୍ସନ୍ ସାଇଟ୍ ଅଛି, ଭିଡ଼ ରାସ୍ତା ବି ଅଛି, ଗହଳି ଅଛି।
ସେଭଳି କିଛି ନଥିଲା।
ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ?
କନଷ୍ଟ୍ରକ୍ସନ୍ ସାଇଟ୍ରେ ସେମିତି କୌଣସି ଫଳକ ତ ଦେଖିବାକୁ ମିଳୁନି, ଆଉ ବ୍ୟାରିକେଡ଼ ବି ସେମିତି କିଛି ଦିଆହେଇନି।
ବ୍ୟାରିକେଡ଼
ତ ଏସବୁ ବିଷୟରେ
ସ୍ଥିତି କ'ଣ ଅନୁଧ୍ୟାନ କଲେ ଆପଣ?
ଅନୁଧ୍ୟାନ କଲି କି ସାଇଟ୍ଟା ଡେଞ୍ଜରସ୍ ଅଛି, ବ୍ୟାରିକେଡ଼ କରିବା କଥା ଥିଲା। ତାପରେ ବାକି ଜିନିଷ ସବୁ ମୁଁ ମୋର ଅବଜରଭେସନଟା କମିଶନର ସାର୍ଙ୍କୁ ଜଣେଇବି।
କାର୍ଯ୍ୟ କରୁଥିବା ସଂସ୍ଥାର ତ୍ରୁଟି ରହିଛି ଆପଣ ପରିଲକ୍ଷିତ କଲେ?
ସେଟା ତ ତ୍ରୁଟି ତ ମୁଁ ଟେକ୍ନିକାଲ ପର୍ସନ୍ ନୁହଁ, ତ୍ରୁଟି କି ତାଙ୍କର ସେଇଭଳିଆ ହିଁ କନଷ୍ଟ୍ରକ୍ସନ୍ ହେବ ସେଇଟା ତ ଟେକ୍ନିକାଲ ପର୍ସନ୍ ହିଁ କହିପାରିବେ।
ଭାୟୋଲେସନ୍ କିନ୍ତୁ ଅଛି, ଯାହା ଆପଣ ଦେଇଥିଲେ କଣ୍ଡିସନ ଭାୟୋଲେସନ୍ ଅଛି।
ଆଟଲିଷ୍ଟ ବ୍ୟାରିକେଡ଼ କରିବାର ଥିଲା ବାସ୍।